ଭଗବାନ ନିଜେ ହେଉଛନ୍ତି, ବଡ଼ ଠାକୁର ହେଉଛନ୍ତି ବାସୁଦେବଙ୍କର ତାଙ୍କର ପ୍ରତୀକ, ଅର୍ଥ ବାସୁଦେବ ହିଁ ବଡ଼ ଠାକୁରଙ୍କର ଶୟନ ବିଗ୍ରହ। ଏବଂ ତାପରେ ଯେଉଁ ଦେବୀ ମାତା ସୁଭଦ୍ରିକାଙ୍କ ନିକଟରେ ଆପଣ ଦେଖୁଛନ୍ତି ଆରତି କାର୍ଯ୍ୟ, ଆଳତି କାର୍ଯ୍ୟ ହେଉଛି, ଆଳତି ସେବା ପ୍ରଦାନ କରାଯାଉଛି ମାଙ୍କର ଦିବ୍ୟାତି ଦିବ୍ୟ ଚରଣାରବିନ୍ଦରେ। ଏବଂ ମା ଭଗବତୀ କୃପାମୟୀ ସୁଭଦ୍ରିକା ହେଉଛନ୍ତି କିଏ ନା ତାଙ୍କର ପ୍ରତୀକ, ତାଙ୍କର ସ୍ୱର୍ଣ୍ଣ ପ୍ରତିମା ଶୟନ ବିଗ୍ରହ ଜଣକ କିଏ ନା ସିଏ ହେଉଛନ୍ତି ଭୁବନେଶ୍ୱରୀ। ଆମେ ଯାହାକି ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲୁ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମା ଭଗବତୀ କୃପାମୟୀ ହେଉଛନ୍ତି ନିଜେ ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀଙ୍କର ପ୍ରତୀକ। ତେଣୁ ତାଙ୍କର ଯିଏ ସ୍ୱର୍ଣ୍ଣ ପ୍ରତିମା ବିଗ୍ରହ ରହିଲେ ସେ ହେଉଛନ୍ତି ଭୁବନେଶ୍ୱରୀ। ଏବଂ ଜଗନ୍ନାଥଙ୍କ ବାଡ଼ରେ ଯିଏ ରହିଲେ କିଏ ସିଏ ନା ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳ ନୟନଂ ଯୋଗିରି ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟହରଂ ସର୍ବଲୋକୈକନାଥಂ। ଆପଣ ହେଉଛନ୍ତି ପ୍ରଭୁ ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭଂ ସୁରେଶ, ନିଜେ ମହାପ୍ରଭୁଙ୍କର ଯେଉଁ ସ୍ୱର୍ଣ୍ଣ ପ୍ରତିମା ଶୟନ ବିଗ୍ରହ ହେଉଛନ୍ତି ନାରାୟଣ। ଏବଂ ଏ ତିନି ଠାକୁରଙ୍କ ପାଇଁ ଯେଉଁ ପ୍ରାର୍ଥନା ଏବଂ ଏଇ ମନ୍ତ୍ରରେ ହିଁ ତାଙ୍କୁ ଶୟନ କରାଯାଏ ବୋଲି ନୀଳାଦ୍ରି ମହୋଦୟ ଗ୍ରନ୍ଥ ପ୍ରମାଣ ଦେଉଛନ୍ତି। ତନ୍ମଧ୍ୟରୁ ବଡ଼ ଠାକୁରଙ୍କର ମନ୍ତ୍ର ବଳଭଦ୍ର ନମସ୍ତେସ୍ତୁ ରୋହିଣୀ ନନ୍ଦନ ପ୍ରଭୁ ରେବତୀ ବଲ୍ଲଭ ଶ୍ରୀମନ୍ ସୁଖେନ ଶୟନମ କୁରୁ। ନୀଳାଦ୍ରି ମହୋଦୟ କହିଲେ ଯେ ହେ ବଳଭଦ୍ର, ଆପଣଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଆପଣ କିଏ ନା ରୋହିଣୀ ନନ୍ଦନ ପ୍ରଭୁ, ଆପଣ ହେଲେ ରୋହିଣୀଙ୍କର ନନ୍ଦନ। ତ ଆପଣ ଶାନ୍ତିରେ ରେବତୀ ବଲ୍ଲଭ ଶ୍ରୀମନ୍ ସୁଖେନ ଶୟନ କୁରୁ, ଆପଣ ସୁଖରେ ଶୟନ କରନ୍ତୁ। ଏବଂ ତାପରେ ଯିଏ ସବୁଠୁ ଆକର୍ଷଣର ମୂଳ ପିଣ୍ଡ, ମୂଳ ଉତ୍ସ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଯେଉଁ ଶୟନ ମନ୍ତ୍ର ରହିଛି କ'ଣ ନା ଜଗଦୀଶ ଜଗନ୍ନାଥ ଜଗଦାନନ୍ଦକାରକ ଜଗଦ୍ଧାମ ଜଗଦ୍ରୂପ ନମସ୍ତେ ଜଗତାଂ ପତେ ଦୁଷ୍ଟାନାଂ ନାଶନାର୍ଥାୟ ଶିଷ୍ଟାନାଂ ପ୍ରାଣହେତବେ ଲକ୍ଷ୍ମୀ କଳତ୍ର କଳ୍ପେ ଅସ୍ମିନ୍ ସୁଖେନାଂ ଶୟନଂ କୁରୁ। ହେ ଜଗଦୀଶ, ହେ ଜଗନ୍ନାଥ, ଜଗଦାନନ୍ଦକାରକ, ଜଗଦ୍ଧାମ ଜଗଦ୍ରୂପ, ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣଙ୍କର କାମ କ'ଣ ନା ଦୁଷ୍ଟାନାଂ ନାଶନାର୍ଥାୟ, ଆପଣଙ୍କର କାମ ହେଉଛି ଦୁଷ୍ଟମାନଙ୍କୁ ମାରିବା। ଏବଂ ଯେତେବେଳେ ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଆପଣଙ୍କର ଆବିର୍ଭାବର କାରଣ, ଆପଣଙ୍କର ପ୍ରକଟର କାରଣକୁ ଉପସ୍ଥାପନ କରାଯାଉଛି, ସେତେବେଳେ ତ ଗୀତାରେ ନିଜେ ଆପଣ ଅର୍ଜୁନଙ୍କୁ କହୁଛନ୍ତି ନା, କ'ଣ କହୁଛନ୍ତି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନାମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ଯୁଗେ ଯୁଗେ କ'ଣ ପାଇଁ ଆବିର୍ଭାବ ହୋଇଛନ୍ତି ନା ଧର୍ମକୁ ସଂସ୍ଥାପନ କରିବା ନିମନ୍ତେ, ଧର୍ମକୁ ପ୍ରତିଷ୍ଠା କରିବା ନିମନ୍ତେ ଆପଣଙ୍କର ଆଗମନ ହେଇଛି। ଆପଣ ଏଇଥିପାଇଁ ମର୍ତ୍ତ୍ୟକୁ ଅବତରଣ କରିଛନ୍ତି, ଏଇଥିପାଇଁ ମର୍ତ୍ତ୍ୟକୁ ଆପଣଙ୍କର ଆଗମନ ହେଇଛି ପ୍ରଭୁ। ତ ଇଏ ହେଉଛି ଆପଣଙ୍କର ମର୍ତ୍ତ୍ୟକୁ ଆଗମନର କାରଣ। ଯେତେବେଳେ ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜଙ୍କୁ ପଚରାଗଲା, ଗୋସ୍ୱାମୀ ତୁଳସୀ କ'ଣ ଉତ୍ତର ଦେଲେ ନା ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅସୁର ଧମ ଅଭିମାନୀ। କହିଲେ ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା ହରଇ କୃପାନିଧି ସଜ୍ଜନ ପୀରା। ଯେତେବେଳେ ଧର୍ମର ହାନି ଘଟେ ଏବଂ ଅଧର୍ମର ଭାର ବଢ଼ିଯାଏ, ସେତେବେଳେ କ'ଣ ହୁଏ ନା ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ସେତେବେଳେ ଆପଣ ବିବିଧ ପ୍ରକାର ଶରୀରକୁ ଏବଂ ରୂପକୁ ଧାରଣ କରିଥାନ୍ତି। ହରଇ କୃପାନିଧି ସଜ୍ଜନ ପୀରା। ହେ କୃପାନିଧି, ହେ କରୁଣାର ବରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ହେ ପ୍ରପନ୍ନ ପାରିଜାତ, ହେ ବଡ଼ ଠାକୁର, ଇଏ ହେଉଛି ଆପଣଙ୍କର ଅଦ୍ଭୁତ ଲୀଳା। ହେ ମହାପ୍ରଭୁ, ଇଏ ହେଉଛି ଆପଣଙ୍କର ଅପୂର୍ବ ଲୀଳା। ଆପଣ ଧର୍ମ ରକ୍ଷିତେ ହିଁ ରକ୍ଷିତାଃ, ଧର୍ମକୁ ଆପଣ ରକ୍ଷା କରିବା ପାଇଁ ଆସନ୍ତି। ରାମ ବିଗ୍ରହବାନ ଧର୍ମ, ଧର୍ମକୁ ଯୁଗେ ଯୁଗେ ପ୍ରତିଷ୍ଠା କରିବା ପାଇଁ ଆସନ୍ତି। ଆପଣ ଦେଖିପାରୁଥିବେ ବଡ଼ ଠାକୁରଙ୍କ ନିକଟରେ ଦଇତାପତିମାନଙ୍କ ସହିତ ନିଜ ପତି ମହାପାତ୍ର, ଯିଏକି ବିଦ୍ୟାପତିଙ୍କର ବଂଶଧର ପତି ମହାପାତ୍ରଙ୍କର ମଧ୍ୟ ଉପସ୍ଥିତି ରହିଛି ବଡ଼ ଠାକୁରଙ୍କ ନିକଟରେ। ଏବଂ ଯେଉଁ ସୁବର୍ଣ୍ଣ ବେଶ ଏବଂ ସୁନାବେଶର କଥା ଯେତେବେଳେ ଆମେ ତାର ଐତିହାସିକ ତଥ୍ୟକୁ ଏବଂ ତତ୍ତ୍ୱକୁ ତାର ସବିଶେଷ ବିବରଣୀକୁ ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ, କେତେବେଳେ ଆମେ ଏ ସୁନାବେଶକୁ ଦର୍ଶନ କରେ ନା 5 ଗୋଟି ତିଥିରେ।